ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶାର number one digital news channel Dinalipi Live। ଆଜି ଆଲୋଚନା କରିବା ନିଟ୍ ପ୍ରଶ୍ନପତ୍ର ଲିକ୍ ଉପରେ କେନ୍ଦ୍ରମନ୍ତ୍ରୀଙ୍କର ବଡ଼ ବୟାନ ଆସୁଛି। ଦର୍ଶକ ବନ୍ଧୁ, ଡାକ୍ତର ପଢ଼ିବା ପାଇଁ ଯଦି ଆମେ ଦେଖିବା, ଡାକ୍ତରୀ ପାଠ ପଢ଼ିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି ମଧ୍ୟବିତ୍ତ ପରିବାରର ଲୋକମାନେ ନିଜ ପୁଅ କିମ୍ବା ଝିଅକୁ ଡାକ୍ତର କରିବା ପାଇଁ। କିନ୍ତୁ ପ୍ରଶ୍ନପତ୍ର ଲିକ୍ ସେମାନଙ୍କ ସ୍ୱପ୍ନକୁ ଭାଙ୍ଗିରୁଜି ଚୁରମାର କରିଦେଉଛି। ଆଉ ଏହାରି ଭିତରେ ଶିକ୍ଷା ବେପାରୀ ବା ଶିକ୍ଷା ମାଫିଆମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଡାକ୍ତରୀ ପାଠ ପଢ଼ିବା ପାଇଁ ସାରା ଦେଶରେ ହେଉଥିବା ପ୍ରବେଶିକା ପରୀକ୍ଷା ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରେସମିଟ୍ କରି ସୂଚନା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ଭବିଷ୍ୟତ ସରକାରଙ୍କ ପ୍ରାଥମିକତା। ପ୍ରଶ୍ନପତ୍ର ଲିକ୍ ମାନସିକତା ଏକ ସାମାଜିକ ବ୍ୟାଧିରେ ପରିଣତ ହୋଇଗଲାଣି। ସାଇବର ଅପରାଧର ଯୁଗରେ ପିଲାଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ପ୍ରାଧାନ୍ୟ ଦିଆଯାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଶିକ୍ଷା ମାଫିଆଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସିବିଆଇ ଘଟଣାର ଚେର ପର୍ଯ୍ୟନ୍ତ ଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାଛଡ଼ା ନିଟ୍ ୟୁଜି ପରୀକ୍ଷାର ସମୟ ଅବଧି 15 ମିନିଟ୍ ବୃଦ୍ଧି କରାଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ନିଜ ପସନ୍ଦରେ ସହର ବାଛିବା ପାଇଁ ଖୋଲା ରହିବ ୱିଣ୍ଡୋ। ଆସନ୍ତା 14 ଜୁନରେ ଆଡମିଟ୍ କାର୍ଡ ମିଳିବ। ଆଗାମୀ ପରୀକ୍ଷା ପାଇଁ ଜିରୋ ଫି ରହିବ। ଆସନ୍ତା ଜୁନ୍ 21 ତାରିଖରେ ପରୀକ୍ଷା କରାଯିବା ନେଇ ବିଜ୍ଞପ୍ତି ଜାରି କରିସାରିଛି ଏନ୍ଟିଏ। ସହନଶୀଳତା ନୀତି ଆପଣାଇଛୁ। ପିଲାଙ୍କ ସ୍ୱାର୍ଥକୁ ଦେଖି ସମାଧାନର ବାଟ ବାହାର କରାଯାଇଛି। ଆଗକୁ ଯେଉଁ ପରୀକ୍ଷା ହେବ, ସ୍ୱଚ୍ଛତାର ସହ ହେବ। ଶିକ୍ଷା ମାଫିଆଙ୍କ ଉଦ୍ଦେଶ୍ୟକୁ ସଫଳ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ସିବିଆଇ ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି। ଘଟଣାକୁ ଗୁରୁତ୍ୱର ସହ ନେଇ ଘଟଣାର ଖୋଳତାଡ଼ କରୁଛି ସିବିଆଇ। ଛାତ୍ରଛାତ୍ରୀଙ୍କ ହିତ ପାଇଁ ଆମେ କଠୋର ପଦକ୍ଷେପ ନେଇଛୁ ବୋଲି କହିଛନ୍ତି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାଫିଆଙ୍କ ଷଡ଼ଯନ୍ତ୍ରରେ ପିଲାଙ୍କ ଭବିଷ୍ୟତକୁ ଆଞ୍ଚ ଅଣାଯିବ ନାହିଁ। ଆସନ୍ତା ବର୍ଷଠୁ ନିଟ୍ ୟୁଜି ପରୀକ୍ଷାକୁ ଅନଲାଇନ୍ ମୋଡରେ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା କଥା ବା ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଜୁନ୍ 21ରେ ହେବ ନିଟ୍ ୟୁଜି ପରୀକ୍ଷା। ଆଗାମୀ ପରୀକ୍ଷା ପାଇଁ ଜିରୋ ଫି ରହିବ। ଛାତ୍ରଛାତ୍ରୀଙ୍କ ସୁବିଧା ଏବଂ ସମୟସୀମାକୁ ଦୃଷ୍ଟିରେ ରଖି ଏନ୍ଟିଏ ପରୀକ୍ଷା ଅବଧି 15 ମିନିଟ୍ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଥିବା ଏ ପରୀକ୍ଷା ଏବେ ସନ୍ଧ୍ୟା 5ଟା 15 ପର୍ଯ୍ୟନ୍ତ ଚାଲିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଅହମ୍ମଦାବାଦରୁ ରାତିରେ ଫେରିବା ପରେ ନୂଆଦିଲ୍ଲୀ ସ୍ଥିତ ବାସଭବନରେ ନିଟ୍ ପରୀକ୍ଷା ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଦର୍ଶକ ବନ୍ଧୁ, ବରିଷ୍ଠ ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା ମଧ୍ୟ କରିଥିଲେ। ତେବେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପ୍ରତି ସର୍ବାଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଏ ବୈଠକରେ ଶିକ୍ଷା ମନ୍ତ୍ରାଳୟର ଦୁଇ ସଚିବ ମଧ୍ୟ ଉପସ୍ଥିତ ଥିଲେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏର ଡିଜି ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟ ସଂଗଠନର କମିଶନର ଏବଂ ସିବିଏସ୍ଇ ଅଧ୍ୟକ୍ଷଙ୍କ ସହ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଗତ ମେ 3ରେ ନିଟ୍ ୟୁଜି ପରୀକ୍ଷା ହୋଇଥିଲା। ପ୍ରଶ୍ନପତ୍ର ଲିକ୍ ପରେ ରଦ୍ଦ ହୋଇଥିଲା ପରୀକ୍ଷା। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ତ୍ୱରିତ ତାରିଖ ଘୋଷଣା ହୋଇଛି। ପ୍ରଶ୍ନପତ୍ର ଲିକ୍ ପରେ ତୁରନ୍ତ ପଦକ୍ଷେପ ନେଇଥିଲା ଏନ୍ଟିଏ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ନଜରରେ ରଖି ତୁରନ୍ତ ପରୀକ୍ଷା ବାତିଲ ମଧ୍ୟ କରାଯାଇଥିଲା। ସିବିଆଇ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଉଛି। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି 5 ଅଭିଯୁକ୍ତଙ୍କୁ ବିଭିନ୍ନ 7 ଦିନିଆ ରିମାଣ୍ଡରେ ମଧ୍ୟ ନିଆଯାଉଛି। ସିବିଆଇ ନେଇଛି ଏ ରିମାଣ୍ଡରେ। ଗତ 24 ଘଣ୍ଟା ମଧ୍ୟରେ 14ଟି ଜାଗାରେ ମଧ୍ୟ ରେଡ୍ କରିଛି ସିବିଆଇ। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।